କିସ୍ ବିଶ୍ୱବିଦ୍ୟାଳୟରେ ଅନୁଷ୍ଠିତ ହୋଇଛି ବିଜ୍ଞାନ ମେଳା। ଦ୍ୱିତୀୟରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀ ଏଥିରେ ଅଂଶଗ୍ରହଣ କରିଥିଲେ। ପ୍ରାୟ 110ଟି ପ୍ରୋଜେକ୍ଟ ପ୍ରଦର୍ଶିତ କରାଯାଇଥିଲା। ବର୍ଷା ପାଣିକୁ କିଭଳି ନଷ୍ଟ ନ କରି କାର୍ଯ୍ୟରେ ଲଗାଯାଇପାରିବ, ପ୍ରଦୂଷଣ ରୋକିବା, ପ୍ଲାଷ୍ଟିକ୍ ଠାରୁ ଦୂରେଇ ରହିବା ଭଳି ଥିମ୍ ବିଜ୍ଞାନ ମେଳାର ମୁଖ୍ୟ ଆକର୍ଷଣ ଥିଲା। ମୁଖ୍ୟ ଅତିଥି ଭାବରେ ବିଇଓ ସସ୍ମିତା ମାଳି ଯୋଗ ଦେଇଥିବା ବେଳେ ସିଇଓ ପ୍ରଶାନ୍ତ ରାଉତରାୟ, କିଟ୍ ଓ କିସ୍ ସମ୍ପାଦକ ଆର୍ ଏନ୍ ଦାସ ଓ ଡେପୁଟି ସିଇଓ ପ୍ରମୋଦ ପାତ୍ର ପ୍ରମୁଖ ଉପସ୍ଥିତ ଥିଲେ।
ବହୁତ ଭଲ କରିଛନ୍ତି, କାହିଁକିନା ମୁଁ ବି ଆଜି ଯେଉଁ ଦେଖିଲି ତା ଭିତରେ ତିନି ଚାରିଟା ପ୍ରୋଜେକ୍ଟ ବହୁତ ନୂଆ ଥିଲା, ଯେଉଁଟା ମୋତେ ବି କିଛି ଶିଖିବାକୁ ମିଳିଲା। ପିଲାମାନେ ବହୁତ ବଢ଼ିଆ କରିଛନ୍ତି ଏବଂ ଏଇଟା ବି ନିହାତି ଦରକାର, କେବଳ ବିଜ୍ଞାନ ମେଳା ପାଇଁ ନୁହେଁ। ଆମର ଯେତେବେଳେ କ୍ଲାସରୁମ୍ ଟିଚିଂ ବି ହେଉଛି, ଯଦି ଆମେ ଦେଖୁଥିଲି ଗୋଟେ ମ୍ୟାଥମେଟିକ୍ସ ମଡ଼େଲ୍ ଅଛି, ଯଦି ଆମେ ସେଇ ଟାଇପ୍ର ନେଇକି ପିଲାମାନଙ୍କୁ ଡେଲି ଆମେ କ୍ଲାସରୁମ୍ ଟିଚିଂ ଦେବା, ତାହେଲେ ଏଇଟା ବହୁତ ଭଲ ହେବ। କିନ୍ତୁ ମୁଁ ଚାହିଁବି ଯେ ଯାହା ଆଜି ସେମାନେ ଦେଖେଇଲେ, ଯେଉଁ ଗଣିତ ମ୍ୟାଥମେଟିକ୍ସ ଉପରେ ଦେଖେଇଲେ ବା ବିଜ୍ଞାନ ଉପରେ ଦେଖେଇଲେ, ସେଟାକୁ ସେମାନେ କ୍ଲାସରୁମ୍ ଟିଚିଂରେ ଯଦି ଜାରି ରଖିବେ ଆହୁରି ବହୁତ ବଢ଼ିଆ ହେବ।